ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଛତୁ ଫୁଟିଲା ପରି ଘରୋଇ ମେସ୍, ହଷ୍ଟେଲ ଓ ଘରୋଇ କୋଚିଂ ସେଣ୍ଟର ଖୋଲାଯାଇ ମୁନାଫା କମାଉଥିବା ବେଳେ ଏହାର ସୁରକ୍ଷା ବ୍ୟବସ୍ଥା ପ୍ରତି କେହି ନଜର ଦେଉନାହାନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲିଛି ଏହିସବୁ ଅନୁଷ୍ଠାନ। ଏଥିପ୍ରତି ପ୍ରଶାସନର ମଧ୍ୟ ନଜର ନାହିଁ। ଫଳସ୍ୱରୂପ 3 ଦିନ ମଧ୍ୟରେ ଦୁଇଟି ପୃଥକ ଘଟଣାରେ ବିଷାକ୍ତ ସାପ କାମୁଡ଼ାରେ 4 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି।
ଆଜ୍ଞା, ବହୁତ ଡର ଲାଗୁଛି, କାହିଁକିନା ସାପ ଏତେ ଜଣଙ୍କୁ କାମୁଡ଼ିଲାଣି। ତାପରେ ଯିବା ଆସିବା ପାଇଁ ଟିକେ ଡର ବି ଲାଗୁଛି। ଏଠି ଚାରିଆଡ଼େ ପୁଣି ଗଛପତ୍ର ଅଛି ବି, ତ ସେଥିପାଇଁ ଟିକେ ଡର ତ ଲାଗିବ ହିଁ।
अनुष्का मैथ्यू जी। बहुत डरे हुए हैं। बहुत सांप, कोई भी जहरीला जानवर निकल सकता है, because इतने पेड़ पौधे ऐसे घासेस निकले हुए हैं और यहाँ चलने में भी डर लगता है, कब क्या निकल जाए, काट ले, पता नहीं चलेगा। और हॉस्पिटल भी थोड़े दूर है और कब इमरजेंसी में पड़ेगा समझ में नहीं आएगा। और आसपास इतने लोग रहते हैं, काइंड ऑफ वो लोग भी थोड़े डरे रहते हैं रात में निकलने से, अंधेरे में कौन क्या काट ले पता नहीं चलेगा।
क्या चाहते हैं?
तो हम चाहते हैं कि म्यूनसिपैलिटी अपना काम करे और ये सब सारे जो इतने लंबे घास जो निकले हुए काट के साफ कर दिया जाए।
ବର୍ତ୍ତମାନ ସୁଦ୍ଧା 2 ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହେବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଆଗକୁ ଯେମିତି ଏପରି ଦୁର୍ଘଟଣା ନ ଘଟିବ, ସେ ନେଇ ଏବେ ଆକ୍ସନ ମୋଡ୍ରେ ଜିଲ୍ଲାପାଳ।
ଆମର ଗୋଟେ ବହୁତ ହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା ସଣ୍ଡେରେ। ତ ତାପରେ ଇମିଡ଼ିଏଟଲି ଆମେ ଇନକ୍ୱାରି କଲୁ, ପ୍ଲସ୍ ଗୋଟେ ଅର୍ଡର ଇସ୍ୟୁ ହେଇଛି ସେଇଦିନ 23 ତାରିଖରେ କି ଆମର ତହସିଲଦାର, ବିଡିଓଜ और ବ୍ଲକ ଏଜୁକେସନ ଅଫିସର ବିଭିନ୍ନ ଯୋଉ ପ୍ରାଇଭେଟ କୋଚିଂ ଅନୁଷ୍ଠାନ, କାରଣ ଜଣାପଡ଼ୁଛି ପ୍ରାଇଭେଟ କୋଚିଂରେ ଟ୍ରେଣ୍ଡ ଗୋଟେ ଅଛି, ତ ପ୍ରାଇଭେଟ କୋଚିଂ ଅନୁଷ୍ଠାନ ତାଙ୍କ ହଷ୍ଟେଲରେ ତାକୁ ଇମିଡ଼ିଏଟଲି ଚେକ୍ କରୁଛନ୍ତି। ଗୋଟେ ଅର୍ଡର ଯାଇଛି କି ସବୁ ପ୍ରିକସନ୍ ସେମାନେ ନେବେ କି ଝରକା କବାଟକୁ ଭଲ ସିଲ୍ କରିବେ, ଯଦି କାନ୍ଥରେ କିଛି କୋଉ ଜାଗାରେ କିଛି ଷ୍ଟ୍ରକ୍ଚର ରିପେୟାରିଂ ଦରକାର, କିଛି ଗ୍ୟାପ୍ ଅଛି, କ୍ରାକ୍ସ, ତାକୁ ଠିକ୍ କ୍ରିଭାଇସକୁ ରିପେୟାର କରିବେ। ନମ୍ବର 2, ପିଲା କୌଣସି ହାଲତରେ ତଲେ ଶୋଇବେ ନାହିଁ କି ବରଣ୍ଡାରେ ଶୋଇବେ ନାହିଁ। ପିଲାମାନଙ୍କ ପାଇଁ ଭଲ କଟ୍ କରିକି ଭଲ ମାନେ ଶୋଇବା ସେଫ୍ଟିରେ ଏଇଟା କରିବେ। ପ୍ଲସ୍ ତାଙ୍କ ଅର୍ ୱାଚ୍ ଆଣ୍ଡ ୱାର୍ଡକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏଇଟା ଗୋଟେ ଅଫିସ୍ ଅର୍ଡର ଇସ୍ୟୁ ହେଇଛି। ପ୍ଲସ୍ ବର୍ତ୍ତମାନ ସବୁ ଜାଗା ଫିଲ୍ଡ ଇନ୍ସପେକ୍ସନ ବି ଆମର ଅଫିସର୍ସ କରୁଛନ୍ତି, ଆମର ତହସିଲଦାର, ବିଡିଓ, ବ୍ଲକ ଏଜୁକେସନ ଅଫିସର।
ଜିଲ୍ଲାରେ ଥିବା ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ସହ ଆବାସିକ ସ୍କୁଲ କିମ୍ବା ହଷ୍ଟେଲ ଥିବା କୋଚିଂ ସେଣ୍ଟରର ଭିତ୍ତିଭୂମି ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପ୍ରତ୍ୟେକ ବ୍ଲକରେ ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ମୋ ନାଁ ଧରାଶ୍ରୀ ପରିଡ଼ା, ଅନନ୍ୟା ହଷ୍ଟେଲରେ ରହୁଛି, ଡିଡି କଲେଜରେ ବିଇଡି ଡିପାର୍ଟମେଣ୍ଟରେ ପଢୁଛି। ଡରିଛୁ ତ ନିଶ୍ଚିନ୍ତ। ଆମର ସବୁଆଡ଼େ ଏବେ ବର୍ଷା ଦିନ, ସବୁଆଡ଼େ ବଣ ଜଙ୍ଗଲ ହେଇଯାଇଛି, ସଫା ହଉନି ଯେହେତୁ ସାପ ମାନେ କେତେବେଳେ ଆସିବ ଜଣା ପଡୁନି। ଏଠି 2-3 ଜଣ ପିଲାଙ୍କୁ କାମୁଡ଼ି ସାରିଲାଣି ସାପ, ଆମକୁ ବି କେତେବେଳେ କାମୁଡ଼ିବ ଆମର ଠିକ ଠିକଣା ନାହିଁ। ତ ଆମେ ଯେମିତି ଚାହୁଁଛୁ କି କଲେଜ ଠାରୁ ହଷ୍ଟେଲ ପରିସର ଯାଏ ଯେତେ ସବୁ ଜାଗା ଅଛି ଯୋଉଠି ବହୁତ ସାପ ଗଛ ଫତ ଅଛି, ତ ସେଇଟାକୁ କେମିତି ସଫା କରାଯିବ, କ୍ଲିନ ରହିବ ଯେମିତି ଆମ ପରିବେଶଟା। ନିଶ୍ଚିନ୍ତ ନବା ଦରକାର, ପ୍ରିକସନ ନବା ଦରକାର କି ଯୋଉ ସାପ ପାଇଁ ଯୋଉ ଗ୍ୟାସ୍ ଫ୍ୟାସ୍ ଅଛି କି ଗୋଟେ ଫିନାଇଲ ଟାଇପର ଥାଏ ସେଇଟା ଲଗାନ୍ତି, ସେଇଟା ନବା କଥା। ମେନ୍ କଥା ହେଲା ହଷ୍ଟେଲ ଚାରି ପରିସରଟାକୁ ସଫା କରିବା ଦରକାର, ବଣ ଜଙ୍ଗଲ ନ ରହୁ, ଯେମିତି ପୁରା କ୍ଲିନ ରହୁ।
ସେଇଦିନ ରାତିରେ ମଧ୍ୟ ମୁଁ ଯାଇଥିଲି ଏବଂ 2-3 ଜଣ ପିଲାଙ୍କ ସହିତ ଏବଂ ଗାର୍ଡ଼ିଆନ ସହିତ ଇଣ୍ଟରାକ୍ଟ ମଧ୍ୟ କଲି ଏବଂ ସେଇ ସ୍କୁଲରେ କିଛି ପାଖାପାଖି ବି ପାଠ ପଢ଼ୁଛନ୍ତି ଏବଂ ରାତିରେ ସେ ପିଲାମାନଙ୍କୁ ସେଠି ଛାଡ଼ିଛନ୍ତି। ଏବଂ ସେଇଠି ଯାହା ମୁଁ ଦେଖିଲି ଯେ ସେଠି ପ୍ଲାଇ ଥିଲା ଏବଂ ଘାସ ଥିଲା, ଯେଉଁଟାକି ପରିବେଶ ଠିକ୍ ନଥିଲା ପିଲାମାନଙ୍କ ପାଇଁ ରହିବା ପାଇଁ। ଆଉ ପିଲାମାନେ ସବୁ ଚଟାଣରେ ଶୋଉଥିଲେ ଏବଂ ଗୋଟିଏ ଖଟିଆ ଥିଲା, ସେ ଖଟିଆରେ ସେ ତାଙ୍କର ଯେ ହେଡ଼ମାଷ୍ଟର କମ୍ ଅନର ଯେଉଁ ରିଟାୟାର୍ଡ ହେଲା ପରେ ସେ ଏଇଟା କରିଛନ୍ତି। ଏବଂ ସେଇଟା ଗୋଟେ ଜଙ୍ଗଲ ଭିତରେ ସେ ରାସ୍ତା ମାନେ ଖୋଜି ଖୋଜି ଆମେ ଯାଇ ପହଞ୍ଚିଲୁ। ପ୍ରାଇଭେଟ କୋଚିଂ ସେଣ୍ଟର ଯେହେତୁ ତାଙ୍କର ରେସିଡେନ୍ସିଆଲ ସେ ତାଙ୍କର କରି ପକାଉଛନ୍ତି ଏବଂ ଆମର ଯେଉଁଟା କରୁଛୁ, ଆମର ଯେଉଁ ସ୍କୁଲ ଗୁଡ଼ା ପାଇଁ ଆମେ ସେମାନଙ୍କୁ ଆମେ ପରମିସନ ଦଉଛୁ, କିନ୍ତୁ ସେଣ୍ଟର ଗୁଡ଼ା ତ ସେମାନେ କିଛି ଆମ ପାଖରେ ପରମିସନ ନେଉନାହାନ୍ତି। ନାଇଁ, ସେଇଟା ତ ନିଶ୍ଚିତ ଭାବରେ ସେମାନେ, ଆମେ ସେଇଟା ତ ଆମେ ଦଉନୁ ନା, ତେଣୁ ସେମାନେ ତାଙ୍କର ଗାର୍ଡ଼ିଆନଙ୍କର କନସେଣ୍ଟରେ ସେ ରଖୁଛନ୍ତି।
ଯେଉଁ ଅନୁଷ୍ଠାନରେ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେଠାରେ ରହିବା ଉପଯୁକ୍ତ ପରିବେଶ ଅଛି କି ନାହିଁ ସେ ନେଇ ବିଶେଷ ଦୃଷ୍ଟି ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଅକ୍ଷୟ ପଟ୍ଟନାୟକ, ସମାଜସେବୀ। ସାପ କାମୁଡ଼ାରେ ମରିବା ପାଇଁ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଦାୟୀ କରିବୁ, କାରଣ ଯେଉଁ ଛୁଆମାନଙ୍କୁ ସେମାନେ ନେଇକି ପାଠ ପଢ଼ାଉଛନ୍ତି ସେମାନଙ୍କର ଦାୟିତ୍ୱ ଠିକ୍ ଭାବରେ ନେଉନାହାନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି ଦେଖୁନାହାନ୍ତି। ସେ ତାଙ୍କର ଅଭିଭାବକଙ୍କୁ କିଭଳି ଭାବରେ ଏ କୋଚିଂ ସେଣ୍ଟର ମାଲିକମାନେ ପ୍ରଭାବିତ କରୁଛନ୍ତି, ତାଙ୍କ ପାଖରୁ ଅନେକ ପଇସା ନେଉଛନ୍ତି, ହୁଏତ 30-40 ହଜାର ଟଙ୍କା ନେଉଥିବେ ବର୍ଷକୁ। ଏଭଳି କରିକି ତାଙ୍କର ଦାୟିତ୍ୱ ନ ନେବା ଏବଂ ତାଙ୍କ ପ୍ରତି ଏଠି ଉଦାସୀନ ହେବା, ସେମାନଙ୍କୁ ମୃତ୍ୟୁମୁଖକୁ ଠେଲିଦେବା, ଏଗୁଡ଼ା କ'ଣ ଅପରାଧର କାରଣ ନୁହେଁ କି? ସେମାନେ ସାମାଜିକ ଅପରାଧ କରୁନାହାନ୍ତି କି? ବର୍ତ୍ତମାନ ଏ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁମାନେ କୋଚିଂ ସେଣ୍ଟର କରୁଛନ୍ତି, ସେମାନଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଉ ଯେଉଁମାନେ ମଝିରେ ଦଲାଲ ସବୁ ଅଛନ୍ତି, ଏସବୁ କାର୍ଯ୍ୟ କରିବା ପାଇଁ ଲୋକଙ୍କୁ ପ୍ରଭାବିତ କରୁଛେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ ଆଗାମୀ ଦିନରେ ଏଇଭଳିଆ କୋମଳ ଶିଶୁ ଅନେକ ପ୍ରାଣ ହରାଇବେ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।